ବୟସ 68 ବର୍ଷ, ଅଣ୍ଟା ନଇଁଗଲାଣି। ତଥାପି ହାର ମାନି ନାହାନ୍ତି ବିଶ୍ୱନାଥ। ଏ ପରିଣତ ବୟସରେ ଛଅ ପ୍ରାଣୀଙ୍କ ମୁହଁରେ ଦେଉଛନ୍ତି ଦାନା। ଅଧା ବାଟରେ ଛାଡ଼ି ଚାଲିଗଲା ପୁଅ, ହେଲେ ପୁରା ପରିବାରର ବୋଝ ସମ୍ଭାଳୁଛନ୍ତି ବିଶ୍ୱନାଥ। ଦିନ ଥିଲା ସେ ଗାଁରେ ଠାକୁରାଣୀ ପୂଜା କରି ଯାହା ରୋଜଗାର କରନ୍ତି, ଦୁଃଖେ କଷ୍ଟେ ଘର ଚଳାଉଥିଲେ। କିନ୍ତୁ ସେ ଏବେ ପକ୍ଷାଘାତ ରୋଗରେ ଆକ୍ରାନ୍ତ, କଥା ବି କହିପାରୁନାହାନ୍ତି। ରୋଜଗାରିଆ ପୁଅ ବି ନାହିଁ, କିନ୍ତୁ ପରିବାରରେ ଅଛନ୍ତି ଛଅ ଜଣ। ଏମିତି ଭାଗ୍ୟକୁ ନେଇ ଦୁର୍ଦ୍ଦଶାରେ ବିତୁଛି ଛଅ ଜଣଙ୍କ ଜୀବନ।
ସ୍ୱାମୀ ତ ମରିଗଲେ, ବୁଢ଼ା ତ ଏମିତି, ଆଉ କ'ଣ କରିବି? ଛୁଆ ତିନିଟା, ଆଉ କେମିତି କ'ଣ ଚଳିବି? ଆଉ ସେ ବାଟ ଟିକେ।
କେମିତି କ'ଣ ଚଳୁଛ?
ମାଗି ଯାଚିକି ଚଳୁଛୁ ଆଉ।
ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଛେଳିଆପଦା ଗ୍ରାମର ବିଶ୍ୱନାଥ ଦେହୁରୀଙ୍କ ପରିବାରର କଥା। ଘରେ ପତ୍ନୀ, ବୋହୂ, ଦୁଇ ନାତୁଣୀ ଓ ଗୋଟାଏ ନାତିକୁ ନେଇ ପୁରା ସଂସାର। ତାଙ୍କ ପତ୍ନୀ କହିଛନ୍ତି, ସେମାନେ ମାଗିଯାଚି ଖାଇ ଜୀବନ ବଞ୍ଚାଉଛନ୍ତି।
ଏମିତି ଅସୁବିଧା ହେଇ ଚଳୁଛି। ଏଇ ବୁଢ଼ାଟି ହେଇ ତାର ହେଇ ପଡ଼ିଛି, ସିଏ ବି ପାଟି ଫିଟୁ ନାହିଁ କି ଚାଲି ପାରୁନାହିଁ। ଏ ଗାଁ ସାହିରୁ ଆମେ ମାଗି ଯାଚିକିନି ଆଣି ଖାଉଛୁ।
ଆଉ ଜେଜେ ତ ଘରେ ବସିଲେ, ତାଙ୍କ ଗୋଡ଼ ହାତ ତ ଚଳୁନି, ଆଉ କେମିତି କ'ଣ ଚଳିବୁ? ସରକାର ତରଫରୁ ସେଇ ଇଏ ଯୋଗାଯୋଗ କର ଆଉ।
ପୁଅ ସୁଶାନ୍ତ ଦେଉରୀ 35 ବର୍ଷ ବୟସରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟିଛି। ସେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଦୁର୍ଭାଗ୍ୟବଶତଃ 7 ବର୍ଷ ତଳେ କୌଣସି କାରଣରୁ ତାଙ୍କ ଗୋଡ଼ କଟିଯାଇଥିଲା, ଆଉ ସେ ଘରେ ବସି ରହିଥିଲେ। ପରେ ମାନସିକ ଚାପରେ ରହିବା ଫଳରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଥିଲା। ସରକାରୀ ସହାୟତା କହିଲେ ମାସକୁ ମିଳୁଛି ଚାଉଳ, ହେଲେ ଏତିକିରେ ତ ଗୋଟିଏ ପରିବାର ଚଳିବା କଷ୍ଟକର। ତେବେ ଏହି ଅସହାୟ ପରିବାରର ଛଅ ଜଣ ସଦସ୍ୟ କେମିତି ଚଳିବେ, ସେ ନେଇ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି।
ଚଳିବ କ'ଣ କରିବେ? ଆପଣମାନେ ଯଦି ସାହାଯ୍ୟ କିଛି କରିପାରିବେ, ବହୁତ ଟିକେ ଭଲ ଟିକେ ହେବେ। ତା ଛୁଆ ପିଲା ପାଠ ପଢ଼ା ପଢ଼ି କିଛି ଅସୁବିଧା ହେଉଛି।
ସେ ଚଳୁଛନ୍ତି କେମିତି?
ଚଳୁଛନ୍ତି ସେମିତି, ମାଗି ଯାଚି ଚଳୁଛନ୍ତି, ଆଉ କ'ଣ କରିବେ ସାର୍?
ଯାଜପୁରରୁ ଗୟାଧରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।